ନବୀନ କରିବେ ପ୍ରାର୍ଥୀ ଘୋଷଣା। ରାଜ୍ୟସଭା ପ୍ରାର୍ଥୀ ନେଇ ବର୍ତ୍ତମାନ ଅଙ୍କ କଷା ଆରମ୍ଭ ହୋଇଯାଇଛି। କାହାକୁ ଟିକେଟ୍ ଦିଆଯିବ, କିଏ ପ୍ରାର୍ଥୀ ହେବ, ସେଥିପାଇଁ ଅନେକ ଲବି ବି ଚାଲିଛି। ଏପଟେ ନବୀନ ପ୍ରାର୍ଥୀ ଘୋଷଣା କରିବେ ଏ କଥା ଆଜି କୁହାଯାଉଛି, କାରଣ ଆଜି ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା ହୋଇପାରେ। କାରଣ ବିଜେଡି ବିଧାୟକମାନଙ୍କୁ ନବୀନ ନିବାସକୁ ଡକରା ପଡ଼ିଛି ଏବଂ ଆଜି ସନ୍ଧ୍ୟା ୫ଟା ସମୟରେ ବୈଠକ ବସିବାକୁ ଯାଉଛି ଏବଂ ବୈଠକରେ ନିଷ୍ପତ୍ତି ନିଆଯିବ ଯେ ରାଜ୍ୟସଭା ଟିକେଟ୍ କାହାକୁ ଦିଆଯିବ। ଅନେକ ନାଁକୁ ନେଇକି ତ ଚର୍ଚ୍ଚା ଆଲୋଚନା ଚାଲିଛି, କିନ୍ତୁ ଫାଇନାଲ ଟିକେଟ୍ କାହାକୁ ଦିଆଯିବ, କାହା ନାଁ ଉପରେ ବିଜେଡି ସୁପ୍ରିମୋ ମୋହର ମାରିବେ, ତା ଉପରେ ରହୁଛି ନଜର। କାରଣ ଅନେକ ସମୟରେ ଆମେ ଦେଖି ଆସିଛେ ବିଜେଡି କ୍ଷେତ୍ରରେ ବିଶେଷ କରି ଅନେକ ନାଁକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଥାଏ, ଅନେକ ସାମ୍ନାକୁ ଆସିଥାନ୍ତି, ୟାଙ୍କୁ ହୁଏତ ଟିକେଟ୍ ମିଳିପାରେ, କିନ୍ତୁ ବିଜେଡି ସୁପ୍ରିମୋ ସବୁବେଳେ ସରପ୍ରାଇଜ କାର୍ଡ ଖେଳିଥାନ୍ତି। ତେଣୁ ଆଜିର ଇଏ ବୈଠକରେ ସେମିତି କିଛି ନିଷ୍ପତ୍ତି ସାମ୍ନାକୁ ଆସିବ କି? କାରଣ ଅନେକ ନାଁ ସାମ୍ନାକୁ ଆସିଛି, ବିଶେଷ କରି ସଂତୃପ୍ତ ମିଶ୍ରଙ୍କର ପ୍ରାର୍ଥୀ ହେବା ନେଇ ବିଜେଡିରେ ଅଧିକ ଚର୍ଚ୍ଚା ଜୋର ଧରିଛି। ତେଣୁ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ହିଁ କହିବ ପରବର୍ତ୍ତୀ ସମୟରେ ଯେ କାହାକୁ ଟିକେଟ୍ ମିଳୁଛି, ନବୀନ କାହା ନାଁରେ ମୋହର ମାରୁଛନ୍ତି ରାଜ୍ୟସଭା ପ୍ରାର୍ଥୀ ପାଇଁ।
ସଭାପତି ଗତକାଲି ରାଜନୈତିକ ବ୍ୟାପାର କମିଟି ବୈଠକ ଡାକିଥିଲେ। ରାଜନୈତିକ ବ୍ୟାପାର କମିଟି ମାନ୍ୟବର ନେତାଙ୍କୁ ସମସ୍ତ କ୍ଷମତା ଅର୍ପଣ କରିଛି ରାଜ୍ୟସଭା ନିର୍ବାଚନ ସମ୍ପର୍କରେ। ଆଜି ମଧ୍ୟ ଦଳର ଦଳପତି ବିଧାୟକମାନଙ୍କୁ ଡାକିଛନ୍ତି। ବିଧାୟକମାନଙ୍କ ସହିତ ବିଚାର ବିମର୍ଶ ପରେ ସେ କଥା ସ୍ଥିର ହେବ, କ'ଣ ହେବ ନ ହେବ। ହଁ, ଦୁଇ ଜଣ ଜିତିବା ପାଇଁ ବିଜୁ ଜନତା ଦଳ ସବୁ ପ୍ରକାର ସକ୍ଷମ ଅଛି, ମୁଁ ଆଗରୁ କହିଛି। ତେଣୁ ବିଜୁ ଜନତା ଦଳ ଚାହିଁଲେ ମଧ୍ୟ ଦୁଇଟା ପ୍ରାର୍ଥୀଙ୍କୁ ଦେଇ ଜିତେଇ ପାରିବାର ଶକ୍ତି ଅଛି। ତେଣୁ ଯଦିଓ ଅନ୍ୟମାନଙ୍କର ସହାୟତା ସହଯୋଗ ଆବଶ୍ୟକତା ଅଛି, ତେଣୁ ସେ ସମ୍ପର୍କରେ ରାଜନୈତିକ ବ୍ୟାପାର କମିଟିରେ ବିଚାର ବିମର୍ଶ ହେଇକରି ରଣନୀତି ନିର୍ଦ୍ଧାରଣ ସରିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସହଯୋଗୀ ନବକିଶୋର ସାହୁ। ନବକିଶୋର, ଦିନ ଯେତେ ପାଖେଇ ଆସୁଛି, କାରଣ ନାମାଙ୍କନ ଦାଖଲର ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇସାରିଛି ଏବଂ ପ୍ରଥମ ଦିନରେ ଯେତେବେଳେ ବିଜେଡି 6 ସେଟ୍ ଫର୍ମ ନେଇଛି, ଚର୍ଚ୍ଚା ଟିକେ ଅଧିକ ଧରିଛି। ଗୋଟିଏ ଆସନ ବିଜେଡିର, କିନ୍ତୁ ବର୍ତ୍ତମାନ ଦୁଇଟି ଆସନକୁ ନେଇ ଚର୍ଚ୍ଚା ଜୋର ହେଉଛି ବିଜେଡି ପାଇଁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ବର୍ତ୍ତମାନ ରାଜନୀତିରେ ଆପଣ ଯଦି ଦେଖିବେ ରାଜ୍ୟସଭା ଗଣିତ ଗୋଟେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିପାଇଁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି କାରଣ ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ପାଇଁ ଅବଗଣନା ଆରମ୍ଭ ହୋଇସାରିଛି ଏବଂ ଆସନ୍ତା 5 ତାରିଖ ଆପଣ ଯଦି ଦେଖିବେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 5 ତାରିଖ ମଧ୍ୟରେ ଆପଣ ଯଦି ଦେଖିବେ 5 ତାରିଖ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କି ଯେଉଁ ୱାର୍କିଂ ଡେ ରହିଛି, ୱାର୍କିଂ ଡେ ବହୁତ କମ୍ ରହିଛି। ଅର୍ଥାତ୍ ଆପଣ ଦେଖନ୍ତୁ, ଆସନ୍ତାକାଲି ଶନିବାର ରହିଛି, ତାପରେ ରବିବାର ରହିଛି ଏବଂ ହୋଲି ପାଇଁ ମଧ୍ୟ ଆପଣ ଯଦି ଦେଖିବେ 3 ତାରିଖ ଏବଂ 4 ତାରିଖ ଛୁଟି ରହିଛି। ୱାର୍କିଂ ଡେ ଆପଣ ଯଦି ଦେଖିବେ ମାତ୍ର 2ରୁ 3 ଦିନ ରହିଛି। ତେଣୁ ରାଜନୈତିକ ଦଳମାନଙ୍କର ମୁଣ୍ଡବିନ୍ଧା ମଧ୍ୟ ପାଲଟିଛି। ଏ ଭିତରେ ଆପଣ ଦେଖନ୍ତୁ, ସବୁ ରାଜନୈତିକ ଦଳ କସରତ ଆରମ୍ଭ କରିଦେଇ ସାରିଛନ୍ତି କିପରି ଭାବରେ ନିଜ ନିଜର ପ୍ରାର୍ଥୀ ଚୟନ କରିବେ। ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ଚୟନରେ ବର୍ତ୍ତମାନ ଗୋଟିଏ ପାଦ ଆଗରେ ଥିବା କୁହାଯାଉଛି। ଏଥିପାଇଁ ଗୋଟିଏ ପାଦ ଆଗରେ ଥିବା କୁହାଯାଉଛି କାରଣ ଗତକାଲି ଆପଣ ଯଦି ଦେଖିବେ 10 ଜଣ ପିଏସ୍ସି ସଦସ୍ୟଙ୍କ ସହିତ ଦଳର ସଭାପତି ମାରାଥନ ବୈଠକ କରିଥିଲେ। ପାଖାପାଖି 45 ମିନିଟର ବୈଠକ ହୋଇଥିଲା ଏବଂ ସେ ବୈଠକରେ ଏକ ବଡ଼ ନିଷ୍କର୍ଷ ମଧ୍ୟ ବାହାରିଛି। ଯେଉଁମାନେ ରହିଥିଲେ ପିଏସ୍ସି ସଦସ୍ୟ, ସେମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଭାବରେ ଜଣାଇ ଦେଇଛନ୍ତି, ଯାହା ନିଷ୍ପତ୍ତି ଆପଣ ନେବେ ସେ ନିଷ୍ପତ୍ତିରେ ଆମେ ସମର୍ଥନ କରିବୁ, ସହଯୋଗ କରିବୁ। ତା ସହିତ ଗତକାଲି ଆଉ ଏକ ରୋଚକ ଘଟଣା ମଧ୍ୟ ଦେଖିବା ପାଇଁ ମିଳିଲା। ଯେତେବେଳେ ଫର୍ମ ବିକ୍ରି ଆରମ୍ଭ ହେଲା ରାଜ୍ୟସଭା ପାଇଁ, ତାର ଅଧା ଘଣ୍ଟା ପରେ ତୁରନ୍ତ ଆପଣ ଦେଖିଥିବେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଫର୍ମ କିଣିବା ପାଇଁ ଯାଇଥିଲେ ଏବଂ ସେଠାରେ 6 ସେଟ୍ ଫର୍ମ କିଣିଥିଲେ। ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳ କ୍ଷମତାରେ ଥିଲା, ଆପଣ ଦେଖିଥିବେ ବିଜୁ ଜନତା ଦଳ ସବୁବେଳେ ବିଳମ୍ବରେ ଫର୍ମ କିଣିଥାଏ, ବିଳମ୍ବରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥାଏ, ଏମିତିକି ପ୍ରାର୍ଥୀ ମଧ୍ୟ ବିଳମ୍ବରେ ଘୋଷଣା କରିଥାଏ। କିନ୍ତୁ ଗତକାଲି ସେଥିରେ ଆପଣ ଯଦି ଦେଖିବେ ବ୍ୟତିକ୍ରମ ଦେଖିବା ପାଇଁ ମିଳିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କାହିଁକି 6 ସେଟ୍ ଫର୍ମ ବିଜୁ ଜନତା ଦଳ କିଣିଲା, ତାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ କାଲି ପିଏସ୍ସି ବୈଠକରେ ଏକ ନିଷ୍ପତ୍ତି ହେଲା କି ଦଳ 2 ଜଣ ପ୍ରାର୍ଥୀଙ୍କୁ ପ୍ରାର୍ଥୀତ୍ୱ ପତ୍ର ଦାଖଲ କରିବା ପାଇଁ ଗ୍ରୀନ୍ ସିଗ୍ନାଲ ଦଳ ତରଫରୁ ଦିଆଗଲା। ଏବଂ ଯାହା ମଧ୍ୟ ପିଏସ୍ସି ବୈଠକରେ କାଲି ରଣନୀତି ହେଲା କିପରି ଭାବରେ 2 ଜଣ ପ୍ରାର୍ଥୀକୁ ଦଳ ଜିତେଇବ। ଗତକାଲି ଏନେଇ ବିଶେଷ ଭାବରେ ମଧ୍ୟ ପିଏସ୍ସି ବୈଠକରେ ଦଳର ସଭାପତିଙ୍କୁ ପିଏସ୍ସି ମେମ୍ବରମାନେ ଅବଗତ କରାଇଲେ। ଏବଂ ଆଜି ତୁରନ୍ତ ଦେଖନ୍ତୁ ବିଧାୟକମାନଙ୍କ ବୈଠକ ଡାକିଲେ ନବୀନ ପଟ୍ଟନାୟକ। ଆଜି ଅପରାହ୍ନ ୫ଟା ସମୟରେ ମଧ୍ୟ ଯେଉଁ ବିଧାୟକ ରହିଛନ୍ତି, 48 ଜଣ ବିଧାୟକଙ୍କୁ ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଦଳର ସଭାପତି ଏବଂ ସେଠାରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏଥିପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ କାରଣ ଦେଖନ୍ତୁ, ଯେତେବେଳେ ଦଳ ବର୍ତ୍ତମାନ ବିପକ୍ଷ ଦଳ ରହିଛି, ଆଉ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନାହାନ୍ତି ଦଳର ସୁପ୍ରିମୋ। କ୍ରସ୍ ଭୋଟିଂ କଥା ମଧ୍ୟ ଏତେ ରହିଥାଏ, ତେଣୁ କୌଣସି ବିକଳ୍ପ ଛାଡ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ନାହାନ୍ତି ବିଜୁ ଜନତା ଦଳର ସଭାପତି। ତେଣୁ ଆଜି ଦଳର ସଭାପତି ରାଜ୍ୟସଭାକୁ ନେଇ ଦଳର ଷ୍ଟାଣ୍ଡ କ'ଣ ରହିଛି, କେଉଁମାନଙ୍କୁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ରହିଛନ୍ତି, ଗୋଟିଏ ଆସନ ସୁନିଶ୍ଚିତ ଥିବାବେଳେ ଚତୁର୍ଥ ଆସନ ପାଇଁ ଦଳ କ'ଣ ରଣନୀତି କରୁଛି, ଏ ସମ୍ବନ୍ଧରେ ସବିଶେଷ ଭାବରେ ଯେଉଁମାନେ ରହିଛନ୍ତି ବିଜୁ ଜନତା ଦଳର ବିଧାୟକମାନେ ରହିଛନ୍ତି, ସେମାନଙ୍କୁ ଗୋଟେ ସ୍ପଷ୍ଟ ଚିତ୍ର ଦିଆଯିବାର ଯୋଜନା ଆଜି କରାଯାଇଛି। ଏବଂ ଅପରାହ୍ନରେ ଯେଉଁ ବୈଠକ ହେବ, ସେ ବୈଠକରେ ବିଜୁ ଜନତା ଦଳ ରାଜ୍ୟସଭାକୁ ନେଇ କ'ଣ କ'ଣ ଆଜେଣ୍ଡା କରିଛି, କ'ଣ କ'ଣ ରଣନୀତି କରିଛି, ସେ ରଣନୀତି ବାବଦରେ ବିଧାୟକମାନଙ୍କୁ ଅବଗତ କରାଯିବ। ଏବଂ ଯାହା ମଧ୍ୟ ସୂଚନା ରହୁଛି, ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ପ୍ରଥମାର୍ଦ୍ଧରେ ହୁଏତ ବିଜୁ ଜନତା ଦଳ ତାର ପ୍ରାର୍ଥୀ ମଧ୍ୟ ଘୋଷଣା କରିବ। ଯାହା ସୂଚନା ରହୁଛି ମଧ୍ୟ ବିଜୁ ଜନତା ଦଳ ଏଥର ଆଗୁଆ ପ୍ରାର୍ଥୀ ଘୋଷଣା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁ ଅଙ୍କ ଗୁଡ଼ିକ ଆପଣ ବର୍ତ୍ତମାନ ଦେଖୁଛନ୍ତି ବା ଯେଉଁ ସିନାରିଓ ଗୁଡ଼ିକ ଗତକାଲିଠାରୁ ଆପଣ ଦେଖି ଆସୁଛନ୍ତି, ସେ ସିନାରିଓ ଗୁଡ଼ିକୁ ଆପଣ ଯଦି ଅନୁଧ୍ୟାନ କରିବେ ତାହେଲେ ଆଜି ଅପରାହ୍ନ କିମ୍ବା ଆସନ୍ତାକାଲି ପ୍ରଥମାର୍ଦ୍ଧରେ ମଧ୍ୟ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା କରିବ। ଏନେଇ ମଧ୍ୟ ଦଳର ସଭାପତି ସଂକେତ ଦେଇ ସାରିଥିବା ମଧ୍ୟ ଦଳୀୟ ନେତାମାନଙ୍କ ତରଫରୁ ଯାହା ସୂଚନା ଆସୁଛି, ଆଜି ଅପରାହ୍ନ କିମ୍ବା ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଦଳ ମଧ୍ୟ ପ୍ରାର୍ଥୀ ଘୋଷଣା କରିବାର ଯଥେଷ୍ଟ ସମ୍ଭାବନା ରହୁଛି, ଯାହା ମଧ୍ୟ ଦଳୀୟ ସୂତ୍ରରୁ ଆମ ପାଖକୁ ସୂଚନା ଆସୁଛି। ଏ ଭିତରେ ଦଳ କିପରି ଭାବରେ ଦୁଇଟି ପ୍ରାର୍ଥୀଙ୍କୁ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବ ଏବଂ କିପରି ଭାବରେ ଦୁଇ ପ୍ରାର୍ଥୀକୁ ମଧ୍ୟ ବିଜୟୀ କରିବ, ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି, ଯାହା ମଧ୍ୟ ସାରଦା ଜେନା।
ନିହାତି ଭାବରେ କିଏ ପ୍ରାର୍ଥୀ ହେବେ, କେତେ ଜଣଙ୍କୁ ପ୍ରାର୍ଥୀ ଦେବ ଦଳ, ସେ ସବୁ କିଛି ନିର୍ଭର କରୁଛି ନବୀନଙ୍କ ଉପରେ ବା ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ। ଯାହା ଆପଣ ସୂଚନା ରଖୁଛନ୍ତି, ଆଜି ଅପରାହ୍ନରେ ବୈଠକ ରହିଛି, ବୈଠକ ପରେ ହିଁ ଗୋଟେ କ୍ଲିୟର ପିକ୍ଚର ସାମ୍ନାକୁ ଆସିବ। ଆପଣ ଖବର ଉପରେ ନଜର ରଖନ୍ତୁ ନବକିଶୋର, ବହୁତ ବହୁତ ଧନ୍ୟବାଦ। ନବକିଶୋର ସାହୁ ଆମ ସହିତ ସହଯୋଗୀ ସିଧାସଳଖ ଯୋଡ଼ି ହୋଇଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।